କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ପଣକାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁଜୁଙ୍ଗ ଗ୍ରାମରେ ପ୍ରାୟ ଆଦିବାସୀ, ହରିଜନ, ଅନ୍ୟାନ୍ୟ ଶ୍ରେଣୀର ଜନସାଧାରଣ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ବସତି ସ୍ଥାପନ କରି ଆସୁଛନ୍ତି। ଉକ୍ତ ଗ୍ରାମବାସୀବୃନ୍ଦ ଗ୍ରାମରେ ଥିବା ଝଜେଲ ପୋଖରୀର ପାଣି ରୋଷେଇଠାରୁ ଆରମ୍ଭ କରି ଗାଧୋଇବା ଇତ୍ୟାଦି ଦୈନନ୍ଦିନ ସମସ୍ତ କାମ ଏକମାତ୍ର ପୋଖରୀ ଉପରେ ନିର୍ଭର କରୁଛନ୍ତି। ଉକ୍ତ ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେବାର ଦେଖିବାକୁ ମିଳୁନାହିଁ। ଯଦି ବା ହେଉଅଛି, ତେବେ ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ପଙ୍କ ଉଦ୍ଧାର କାର୍ଯ୍ୟ ହେଉଛି, ତାହା ପୋଖରୀ ପାର୍ଶ୍ୱରେ ହଜିଯାଉଛି। ଏଣୁ ଉକ୍ତ ଜଳାଶୟକୁ ଏମ୍ଆଇପି ବିଭାଗକୁ ହସ୍ତାନ୍ତର କରାଯାଏ, ତେବେ ପଙ୍କ ଉଦ୍ଧାର କାର୍ଯ୍ୟ ସମ୍ପାଦନ ହେବ ବୋଲି ଗ୍ରାମବାସୀ କହୁଛନ୍ତି। କାରଣ ଆପଣମାନେ ଦେଖିପାରୁଥିବେ, ପୋଖରୀର ଚତୁଃପାର୍ଶ୍ୱରେ ଓ ପୋଖରୀ ମଧ୍ୟରେ ନାନା ପ୍ରକାର ବୃକ୍ଷଲତା ଘେରି ଯାଇଥିବାରୁ ପାଣି ବୃନ୍ଦାଏ ମଧ୍ୟ ଦେଖିବାକୁ ମିଳୁନାହିଁ। ବିଷଧର ସାପମାନ ଦେଖିବାକୁ ମିଳୁଥିବାରୁ ଗାଧୋଇବା ତ ଦୂରର କଥା, ଜନସାଧାରଣ ପାଣି ଶୌଚ କରିବାକୁ ମଧ୍ୟ ଡରି ଯାଉଛନ୍ତି। ପାଖରେ ବିଦ୍ୟାଳୟ ଥିବାରୁ ଅଭିଭାବକମାନେ ଛୋଟ ଛୋଟ ବାଳକ ବାଳିକା ପ୍ରତି ଭୟଭୀତ ହେଉଛନ୍ତି। ଏଯାଏଁ ସରକାରଙ୍କ ବସୁଧା ଯୋଜନାରୁ ପିଇବା ପାଣି ପାଇପାରୁନାହିଁ। ଠିକାଦାର ନିମ୍ନମାନର କାମ ସାଙ୍ଗକୁ ମନ୍ଥର ଗତିରେ କାମ କରୁଅଛି ଓ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବ ଯୋଗୁଁ ଆମ୍ଭେମାନେ କେବେ ପିଇବା ପାଇଁ ପାଣି ପାଇବୁ ତାହା ସାତ ସପନ ହୋଇଯାଉଅଛି। ଏହି ପୋଖରୀ ଉପରେ ଗ୍ରାମର 2000 ଲୋକ ନିର୍ଭର କରୁଛନ୍ତି ଓ ଆଖପାଖ ଗ୍ରାମର ଲୋକ ମଧ୍ୟ ନିର୍ଭର କରୁଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀ କହିବା ମୁତାବକ, ମଦନପୁର ରାମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମେତ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଶୁଣିବାକୁ ଚାହୁଁନାହାନ୍ତି। ଏଣୁ ତୁରନ୍ତ ପୋଖରୀର ମଇଳା ଆବର୍ଜନା ସଫା କରି ଗାଧୋଇବା ପାଇଁ ଓ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ଜନସାଧାରଣ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ଜଣାଇଛନ୍ତି।
ନମସ୍କାର, ମୋ ନାଁ ମଞ୍ଜୁଲତା ନାଗ। ମୁଇଁ 3 ନମ୍ବର ୱାର୍ଡ଼ ମେମ୍ବର। ଆଉ ମୁଇଁ ପ୍ରତ୍ୟେକ ଥର ଆମର ଇ ବନ୍ଧକେ ସଫାସୁତୁରା ଲାଗି ଦରଖାସ୍ତ କରିଥିଲି ପଣକାମାଲ ଗ୍ରାମ ପଞ୍ଚାୟତ ଇ ଆମର ଏମ୍ ରାମପୁର ବ୍ଲକ ସ୍ତରୀୟରେ। ଆଉ ସେ ସବୁ ବିଚାରକେ କୌଣସି ସରକାର ଆଜି ଆମର କିଛି ବିଚାର ଅଭିଯୋଗ ଶୁଣିଲେ ନାହିଁ। ଆରୁ ସେଥିର୍ଲାଗି ଆମର୍ ଇ SHG ମା ମାନେ ଆଜି ଆସିକରି ଆରୁ ଇ ଆମର୍ ଗ୍ରାମ ପଞ୍ଚାୟତର ଜର୍ଜର ବନ୍ଧ ବୋଲିକରି ଯେନ୍ଟା ଅଛି 12 ଏକରରେ ତାର ଏଇଟା ବନ୍ଦ ରହିଛି। ସେ ବନ୍ଧରେ ଯେନ୍ଟା ମାଟି କାମ ହଉଛେ, ସେ ମାଟି କାମଟା ଅଲଗା ସ୍ତରୀୟରେ ହଉଛେ। ଆର୍ ଯେଉଁମାନେ ବସବାସ କରୁଛନ୍ କିମ୍ବା ଗାଈ ଗୋରୁ ପାଣି ପିଇବାର୍ ଲାଗି କିମ୍ବା ମନୁଷ୍ୟମାନେ ଗାଧା ପୁଧା କରି, ଆମ ଇନେ ହାଇ ସ୍କୁଲ ଅଛି ପଞ୍ଚାୟତ ସ୍ତରୀୟ ପଣକାମାଲ ପଞ୍ଚାୟତର ଇନେ 5T school, ସେ 5T ନେ ବି ଇନେ ଛୁଆମାନେ ବସପ୍ରସ ଗାଧ ବେଡ଼ା ସବୁ କରୁଛନ୍। ସେ ଜାଗାନେ ପାଣି ୟୁଜ୍ କରୁଛନ୍। କୌଣସି ନେ ବିଚାର କରବାର୍ ନାଇଁ ସରକାର। ସେ ଯଦି ଗୁଟେ ଏନ୍ତା ପଙ୍ଖ ଉଦ୍ଧାର କରବାର୍ ଲାଗି ମୁଇଁ ଅନେକ ଥର ଦରଖାସ୍ତ କରିଥିଲି ସରପଞ୍ଚ BDO ପାଖେ। ସେ ଜିନିଷଟା ଆଜି ଯାଏ କୌଣସି ସଫାସୁତୁରା କଲେ ନାହିଁ କିମ୍ବା ଏଇଟା କାଁ ହେଲେ ଯେ ଆସିଲେ ଗଲେ ବି ଆମର୍ ଇ ସରକାର ମାନେ ଆମର୍ ବନ୍ଧକେ କିଛି ଅଭିଯୋଗ କଲେ ନାହିଁ। ସେ ଯୋଗୁଁ ଆଜି ସାର୍ ମ୍ୟାଡ଼ାମ୍ ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆମର୍ ଚାଷୀମାନେ ବି ଆମର୍ 2000 ପରିବାର ଇନେ ଯେନ ବାସ ବୁସ କରି କରି ଚାଷବାସ କରିଛନ୍, ସେ ଜାଗାନେ ସୁଯୋଗର ସୁବିଧା ଦେଇପାରବେ, MPO ହେଇପାରବା, MI ହେଇପାରବା, ସେ ଜାଗାନେ ଇଟା ସୁଯୋଗ ରହିପାର।
MIP ଅଫିସକେ ଦିଆଯାଉ।
MI ଅଫିସକେ ଦିଆଯାଉ। ଇ ସବୁ ସଫାସୁତୁରା କରି ପଙ୍କ ଉଦ୍ଧାର କରବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ ଆମର ସରକାର ଇଟା ବ୍ଲକର ପ୍ରଶାସନକୁ। ଆରୁ ସେ ଆସି ଆମର୍ ଇ ସବୁ ଇ ଆମର୍ ଅସୁବିଧା, ଗାଁରେ ଆମର୍ ପାଣିର ଅସୁବିଧା, ବସୁଧାରେ ବି ଆଜି କୌଣସି ସୁଯୋଗର ପାଣି ଲାଗିନାହିଁ। ସେ ଜିନିଷ ପତ୍ରକେ ତଦାରଖ ନେବାର୍ ଲାଗି ମୁଇଁ 3 ନମ୍ବର ୱାର୍ଡ଼ ମେମ୍ବର ଅଭିଯୋଗ କରୁଛେଁ। ଆପଣ ଆସି ଅତି ଜଲ୍ଦି କରି ଆମର୍ ବନ୍ଧକେ ସଫାସୁତୁରା କରବାର୍ ଲାଗି ଅଭିଯୋଗ କରୁନ୍ ଆରୁ ଆମର୍ ଗାଁକେ ବି ପାଣି ଲାଗବାର୍ ଲାଗି ସୁଯୋଗ ଦଉନ୍। ଆରୁ ଏତି।
ବନ୍ଧଟା ଅଛି, ସେଇ ବନ୍ଧରେ ଆମର 12 ଏକର ଜମିରେ ସେଇ ବନ୍ଧଟା ବନିଛି। ସେଇ ଆମର 12 ଏକର ଜମି ଭିତରେ ଯେଉଁ ଅଛି ଜାଗାଟା, ସେଇ ଜାଗା ଭିତରେ ପାଣି କେଉଁ ଆଡ଼େ ବି ସଫା ନାହିଁ। ଆମର ଯେଉଁ ପାଣିରେ।
ମଇଳା ଜଙ୍ଗଲ ପରା ଚାପେ ହେଇ ପତ୍ର ଗୁଡ଼ାକ ସବୁ ଢାଙ୍କି ହେଇଯାଇଛି। ଯେଉଁଠାରେ ଆମେ ଗାଧବୁ ବୋଲିକରି ଟିକେ ସାରିଦେଲେ ପତ୍ରଟା ଘୁଞ୍ଚି ଯାଉଛି, ଆଉ ପୁଣି ଥରେ ଆସିକରି ସେଇ ଜାଗାରେ ଭର୍ତ୍ତି ହେଇଯାଉଛି, ଯେନ୍ଟାକି ଆମେ ଗାଧଲେ ଆମକେ ଖୁଜଉଛେ ବା କୁଣ୍ଡିଆ ହେଇକି ଯାଉଛେ, ସେଥିରେ ଘା ଦା ହେଇଯାଉଛେ, ଆମେ ଜ୍ୱର ହେଇଯାଉଛେ। ଏଇ ପାଣି ଗାଧଲେ ଗନ୍ଧେଇ ଯାଉଛି ସେଇ ପାଣିଟା ଗାଧେଇଲେ ବି। ଆମର ପୁଅ ଝିଅ ବି ଗାଧଲେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଏଇ ବନ୍ଧ ପାଖରେ ଇପି ସ୍କୁଲରୁ ହାଇସ୍କୁଲ ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆମର ପାଖରେ ଅଛି। ଛୁଆମାନେ ଆସିକି ବନ୍ଧ ଭିତରେ କିଛି ଆସିଲେ ପଡ଼ିଗଲେ ବି ସୁଦ୍ଧା କିଛି ଜଣା ପଡ଼ିବ ନାହିଁ। ଯେମିତିକି ଆମର ଛୁଆ ପିଲାକେ ଆମେ ଛାଡ଼ୁଛୁ ସ୍କୁଲକୁ, କେତେବେଳେ କିଏ ଆସିଯିବ ବନ୍ଧ ପାଖକୁ ଆମେ ତ ଦେଖିବାର ନାହିଁ। ଆଜ୍ଞା ମାନେ ବି ସେଇ ପାଣି ଯେମିତି ହେଇଛି ଆଉ ପତ୍ର ଯେମିତି ଜାଙ୍କି ହେଇକରି ଅଛି, ସେ ପାଣି ଦିଶବାର ନାହିଁ।
ପାଣି ଦିଶବା ନାହିଁ।
ସେଠି କେଉଁ ଛୁଆ ଗୋଟେ ପଡ଼ିଗଲେ ସୁଦ୍ଧା ବି ଆଜ୍ଞା ମାନେ ବି ଜାଣିପାରିବେ ନାହିଁ। ଯେନ୍ଟାକି ଆମେ ଗାଧଲା ବେଲେ ଟିକେ ଘୁଞ୍ଚେଇ ଦେଲେ ପାଣିରୁ ଆମେ ଟିକେ ଗାଧେଇ ପାରୁଛୁ, ଆଉ ସେଇଟା ବି ହେଇପାରୁନାହିଁ। ଆମର ଯେଉଁ ସ୍କୁଲଟା ଅଛି, ସ୍କୁଲର ଆମର ଆଜ୍ଞା ମାନେ ବି କେତେ ଥର ଆମକୁ କହିଲେନି ଯେ ବନ୍ଧ ପାଣି ଟିକେ ସଫା କର ବୋଲିକିନା। ଆଉ ଆମ ଗାଁରେ ବି ପାଣି ପିଇବା ପାଇଁ ଯେଉଁ ସପ୍ଲାଇ ପାଣି ସବୁ ଗାଁରେ ହେଇଛି, ଆମ ତୁଜୁଙ୍ଗ ଗାଁରେ ବି ସେଇ ସୁବିଧା ନାହିଁ।
ପୋଖରୀ ପାଣି ଖାଉଥିଲୁ ଗଲା ଆମେ।
ଆମେ ପୋଖରୀ ପାଣି ଖାଉଥିଲୁ, ଏଇଥିର ପାଣି ହିଁ ଆମେ ସବୁବେଳେ ବ୍ୟବହାର କରୁଛୁ। ମୁଁ ବି ଆସିକି ମୋତେ 20 ବର୍ଷ ହେଇଗଲାଣି ଏଠାରେ, ମୋର ପୁଅ ଝିଅ ବି ବଡ଼ ହେଲେନି। ଆଉ ଯେଉଁ ମାଟି ବୁହା ହେଉଛି, ଆମ ବ୍ଲକ ତରଫରୁ ଆଜ୍ଞା ମାନେ ଆସିକି ଦେଖିକି ଯାଉଛନ୍ତି, ସେଇଟା 2 ଲକ୍ଷ କି 3 ଲକ୍ଷ ଟଙ୍କାର କାମ ହେଉଛି। ସେଇ 2-3 ଲକ୍ଷ ଟଙ୍କାର କାମ ହେଲେ ବି ଆମ ପାଣି ଗାଧୋଇବା ପାଇଁ କି ପାଣିର ବହୁତ କମ୍ ଗାଧୋଇବା ପାଇଁ ହେଉଛି, ଯେମିତିକି ଆମର ପାଣିଟା ରହୁନାହିଁ ସେଇ ମାଟି ବୋହିଲେ ବି। ତ କେମିତି ଆମର ପାଣିରେ ସୁବିଧା ହେଇକି ଆମେ ଟିକେ ଗାଧେଇ ପାରିବୁ ଆଉ ଆମ ବନ୍ଧଟା ଟିକେ ସଫା ହେବ, ସେଥିପାଇଁ
ସରପଞ୍ଚ ଆଜ୍ଞାକେ କହି କହି ହାରିଲୁ।
ସରପଞ୍ଚ ଆଜ୍ଞାକୁ ବି ଆମେ କହୁଛୁ, ଆଉ ବ୍ଲକରେ ବି ଲେଖିକି ଦେଇଥିଲୁ। ମଝିରେ ମଧ୍ୟ ଆମେ ବର୍ଷେ 2 ବର୍ଷ ହେଲାଣି ଭିଡ଼ିଓ କରି କରି ବି ଛାଡ଼ିଥିଲୁ। ସରକାର ଯେମିତି ଆମର କଥା ଟିକେ ଶୁଣିକି ଆମ ଗାଁର ବାସିନ୍ଦା ମାନେ ଯେମିତି 2000 ଲୋକ ବସବାସ କରୁଛୁ ଏଠାରେ, ଆମେ ଗାଧେଇବା ପାଇଁ ଯେମିତି ଅସୁବିଧା ଏବେ ଭୋଗୁଛୁ, ଯେମିତି ଆଗକୁ କିଛି ଅସୁବିଧା ନ ହଉ, ଆପଣମାନେ ଆମକୁ ଯଦି କିଛି ସୁବିଧା କରିବେ କି ସାହାଯ୍ୟ କରିବେ, ତାହେଲେ ଆମ ଏଇ 2000 ପରିବାର ଯେମିତିକି ବହୁତ ଭଲରେ ଗାଧେଇ ଫାଧେଇ ଯେକୌଣସି ପାଣି ବି ଆମେ ନେଇକି ବ୍ୟବହାର କରୁଛୁ, ସେଇଟା ବି ସବୁ ସୁବିଧା ହେଇଯିବ। ଆଉ ଯଦି MIP ଯଦି କରାଯିବ ଆମ ବନ୍ଧଟାକୁ, ସେଥିରେ ବି ଆମର ବହୁତ ଭଲ ହେବ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯେମିତି ଆମ ଗାଁରେ ଆମେ ଏଇଠି 12 ଏକର ଜମିର ଯେଉଁ ବନ୍ଧଟା ଅଛି, ସେଇ ବନ୍ଧ ଭିତରେ କେମିତି ପାଣି ଭଲ କରି ରହୁ। ଯଦି ଜାଗା ଅଛି, ପାଣି ଯଦି ଭଲ କରି ରହୁନାହିଁ, ଗାଧୋଇବା ପାଇଁ ଖରା ମାସେ ତ ବହୁତ ଅସୁବିଧା ହଉଛି। କିଏ କିଏ ତ ଗାଁର ଲୋକ ନଳକୂଆ ପାଖରେ ବି ପାଣି ଗାଧଉଛନ୍ତି। ଏମିତି ପିଇବା ପାଣି ନେଲା ବେଳେ ଗାଧେଇବା ଲୋକକୁ ବି ସେମାନେ ବହୁତ ଗାଲି ଗଲଜ କରୁଛନ୍ତି ଗାଧେଇଲା ବେଳେ। ତ ଆମେ କ'ଣ କରିବୁ? ଏଇ ପାଣି ଗାଧେଇକି ଆମକୁ କାଣ୍ଡ କୁଣ୍ଡିଆ ହେଇଯାଉଛି। ଯେମିତିକି ଆମେ ହସ୍ପିଟାଲ ଗଲେ ବି ଆମର ଯେତେ ପଇସା ପତ୍ର ଥିଲେ ହେଲେ ଆମେ ତ ଗରିବ ଲୋକ, ଆମେ କ'ଣ କରିବୁ? ଆପଣମାନେ ଆମର ବନ୍ଧକୁ ଟିକେ ସଫା କରିଲେ ଆମେ ଆପଣଙ୍କ ଠାରେ ଅନୁରୋଧ ରହିବୁ।
ପଞ୍ଚାୟତ ଆରୁ ବ୍ଲକ ହେଲା ଏମରାମପୁର, ଜିଲ୍ଲା କଳାହାଣ୍ଡି। ମୁଇଁ ଗୋଟେ SHGର ସଭ୍ୟା ଅଟେ ଆରୁ ମୁଇଁ CRP ମଧ୍ୟ ଅଛେଁ। ହେଲେ ଆମର୍ ଇ ତୁଜୁଙ୍ଗ ଗ୍ରାମର ଝଜେଲ ବନ୍ଦ ବୋଲିକରି ଇନେ ଅଛେ। ଆମର୍ ଗାଁର SC, ST, OBC ସବୁ 2000 ଲୋକ୍ ଇନେ ବାସ କରୁଛୁଁ। ହେଲେ ଇନେ ସବୁ ଇ ପୋଖରୀରେ ବ୍ୟବହାର କରସୁଁ। ଝଜେଲ ବନ୍ଦ ମୁଇଁ ବାହା ହେଇକରି ଆଇଲା ଠାନୁ ଏକା କେବେ ପାଣିର ସୁବିଧା ନେଇ ହେଇପାରୁଛେ। ମୁଇଁ ବାହା ହେଇକରି 15-16 ବର୍ଷ ହେଇଗଲା। ମୁଇଁ ଆସ୍ବା ଠାରୁ ଏକା ମୁଇଁ ଶୁଣୁଛେ ଯେ ଖାଲି ଇଟା ଖାଲି ମାଟି ବୁହା ହେବା, ମାଟି ବୁହା ହେବା, କେବଳ ଲାଗି ମାଟି ନେଇ ବୁହା ହେଇ। ଏତେ ସରପଞ୍ଚ ଗଲେ କେନ୍ ସରପଞ୍ଚ ବି ସୁବିଧା ଗୋଟେ କରି ନେଇ ଦେଇ ପାରିଲା। ଆରୁ ଏବେ ଗୋଟେ ଇଟା କାଣା ଗୋଟେ ବ୍ୟାପି ଯାଇଛେ ଯେ ସେ ପାଣି ମଧ୍ୟ ଦେଖା ନେଇ ଯାଉଛି। ଖରା ମାସ ହେଲେ ପାଣି ଶୁଖି ଯାଏସି, ମା ମାନଙ୍କର ଗାଧବାର୍ ବହୁତ ଅସୁବିଧା ହେସି। ନଲକୁଆଁ ମାନକେ ବି ଗାଧି ଗାଧି ଲାଗସନ୍। ଗୋଟେ ମା ମାନେ, ମହିଳା ମାନେ ନଲକୂଅରେ ରାସ୍ତାରେ ଲୋକ ଯା ଆସ କରୁଥିବେ, ସେନେ ଗୋଟେ କେନ୍ତା କରି ଗାଧି ପାରବେ? ଖରା ଦିନେ ବହୁତ ଅସୁବିଧା ହେସି। ବର୍ଷା ମାସେ ପାଣି ମିଲ୍ସି ଯେ ଏବେ ସେ ପାଣିର ବି ବହୁତ ଅସୁବିଧା ହଉଛି, ଜଙ୍ଗଲ ହେଇଯାଇଛି। ମା ମାନେ ଗାଧି ନି ପାରୁଛନ୍, ସେ ପାଣି ଗନ୍ଧୁଛେ। ଛୁଆମାନେ ଯଦି ପଡ଼ି ବି ଯିବେ ହେଲେ ଖୋଜି ନାଇଁ ହୁଏ, ଏନ୍ତା ହେଇକରି ସେ ଜଙ୍ଗଲଟେ ପୁରା ଉପରେ ରହିଯାଇଛି। ଆରୁ ପାଖେ
ଯେ ଶୁଣନ୍, ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ ଯେ ଇ ପୋଖରୀଟା କେନ୍ତା ସଫା ହଉ, ମାଟ ବୁହା ହଉ, ପରିଷ୍କାର ହଉ। ଆମେ କେତେ ଥର ଗଲା ଥର ଆମେ 2 ବର୍ଷ ତଲେ ଆମେ BDOକୁ ଦରଖାସ୍ତ ବି ଦିଆ ହେଇଥିଲା, ସେଟା କିଛି କରା ନେଇଗଲା। ଆମେ କହୁଛୁଁ ଯେ ଆବେଦନ କରୁଛୁଁ ଯେ ଇ ପୋଖରୀ କେନ୍ତା କରି ପରିଷ୍କାର ହଉ, ସଫା ହଉ, ମା ମାନେ ଅସୁବିଧା ନାଇଁ ଭୋଗୁ। ସରକାର କାହାକୁ ରଖା ହଉଛି? ବିଡିଓ କାହାକୁ ରଖା ହଉଛି? ସରପଞ୍ଚ କାହାକୁ ରଖା ହଉଛି? ଗାଁର ଲୋକମାନଙ୍କର କାମ କରବା ଲାଗି ରଖା ହଉଛି। କିଛି କାମ ନାଇଁ ହେବା ଆମର ତୁଜୁଙ୍ଗାରେ, କିଛି କାମ ନାଇଁ ହେବାର। ମୁଇଁ ଆସିକି 16 ବର୍ଷ ବାହା ହେବାର, ମୋର 16 ବର୍ଷ ହେଲାନ, ମାତ୍ର ଇ ପୋଖରୀ କେବେ ସଫା ସୁତର ନାଇଁ ହେବାର, କେବେ ମାଟ ବୁହା ନାଇଁ ହେବାର। ଏତେ ଅସୁବିଧା ଭୋଗ କରୁଛନ୍, କେବଳ ଲାଗି ଠିକ ନାଇଁ ହେବାର। ଖାଲି ସରପଞ୍ଚ ଆସୁଛେ ଯାଉଛେ, ସରକାର ବି ଆସୁଛେ ଯାଉଛେ, କାଁ ଥିଲେ ସେବା କରବା ଲାଗି କହୁଛନ୍? ସେମାନେ ଭୋଟ ମାଗଲା ବେଳକେ ମାଗୁଛନ୍, ଆର୍ କାଁ କରି ଆମର ଗାଁର ଅସୁବିଧା ସୁବିଧା ନାଇଁ କରିପାରୁଛନ୍। ଆର୍ ପାଣି ସପ୍ଲାଇ ବି ହେବା ହେବା ବୋଲୁଛନ୍, କେବଳ ଲାଗି ପାଣି ସପ୍ଲାଇ ନାଇଁ ହଉଛି। ଆମେ ଚାହୁଁଛେ ପାଣି ସପ୍ଲାଇ ବି ଦଉ, ଆର୍ ଆମର ଝଜେଲ ବନ୍ଦ ବି ପରିଷ୍କାର କରିଦଉ, ମାଟ ବୁହା ହଉ। ଖରା ମାସ ହେଲେ ବହୁତ ଅସୁବିଧା ହେସି।
ସୁନ୍ଦର ପଦ୍ମ ଫୁଲ ଫୁଟୁଥିଲା।
ପଦ୍ମ ଫୁଲ ଫୁଟୁଥିଲା, ଯାହା ଆମ ଗାଁର ନାଁ ରହୁଥିଲା ଯେ ଗାଁରେ ତୁଜୁଙ୍ଗାରେ ଗୋଟେ ପୋଖରୀ ଅଛି ଯେ ପଦ୍ମ ଫୁଲ ଫୁଟୁଥିଲା ବୋଲି ମୁଇଁ ଆସିକରି ଦେଖିଛେଁ। ହେଲେ ମାଟ ବୁହା କେବଳ ଲାଗି ନାଇଁ ତ ଖରା ମାସ ହେଲେ ବହୁତ ସବୁ ଅସୁବିଧା ହେଇଯାଉଛେ। ନଲକୂଅରେ ଗୋଟେ ବହୁ ବୁଆ ସେମାନେ ଗାଧବେ କାଁ? କେତେ ଅସୁବିଧା ଭୋଗବାକୁ ପଡୁଛେ। ପୁରୁଷ ପିଲାମାନେ ଯାଉଥିବେ ଆର୍ ନଲକୂଅ ମାନକେ ଗାଧବେ। ଆର୍ ଏବେ ବର୍ଷା ମାସେ ପାଣି ହଉଛେ ଯେ ଏଇ ବର୍ଷ ପୁରା ସେ ଜଙ୍ଗଲ ପୁରା ଛେପଲି ଦେଇଛେ ଯେ ପରିଷ୍କାର ନାଇଁ ନା, ପାଣି ଟୋଟାଲି ଦେଖା ନେଇ ଯିବା। ଯେନ୍ ଛୁଆ ଗୋଟେ ବୁଡ଼ି ମଲା, କାରଣ ହାଇସ୍କୁଲ ଅଛି ଆମର ତୁଜୁଙ୍ଗାର ହାଇସ୍କୁଲ ଅଛି, କେନ୍ ଛୁଆ ଗୋଟେ ଯଦି ବାହାରି କରି ଆସିଲା, ପାଣି ଟୋଟାଲି ନାଇଁ ରହେ। ଖରା ମାସେ ପୁରା ମାଟି ଦିଶୁଥିସି, ମାଟି ଦିଶୁଥିସି। ହେଥିର୍ ଲାଗି ଆମେ ଚାହୁଁଛୁ ପରିଷ୍କାର ହଉ ପୋଖରୀ। ଆର୍ ସ୍କୁଲ ପାଖେ ଅଛି ଆଜ୍ଞା, ସ୍କୁଲ ପାଖେ ଅଛି। କେନ୍ ଛୁଆ ଗୋଟେ ବାଇଚାନ୍ସ ଯଦି ପଲେଇ ଆସିଲା, ପଡ଼ିଗଲା, ହେଡମାଷ୍ଟର ଖୋଜେ ବି ନି ଖୋଜିବାର, କାଁ ଜଙ୍ଗଲ ପାଟି ହେଇଛେ। ସେ ଛୁଆ ବୁଡ଼ବାଟା ଦେଖା ପାଇଲେ ହେଲେ ତ କି ଉକିଲେ ହେଲେ ତ ଦେଖା ପାଇବେ, ମରିଯିବା। ହେଥିଲାଗି ଆମେ କହୁଛୁ, ଆମେ ଆବେଦନ କରୁଛୁ ସରକାର ପାଖେ ଯେ ବିଡିଓ ପାଖେ ଆବେଦନ ବି କରୁଛୁ ଯେ କେନ୍ତା କରି ଆମର ଝଜେଲ ବନ୍ଦ ତୁଜୁଙ୍ଗର କେନ୍ତା ପରିଷ୍କାର ହଉ।
ସେନ୍ତା ଜଙ୍ଗଲ ହେଇଛେ, ଖୁଜଲେ ଗଲା ନାଇଁ ମିଲେ।
ବର୍ଷ ବର୍ଷ ପଡ଼ି ରହିଲା, କାଁ କରି ଆମେ ସରକାରକେ ଭୋଟ ଦଉଛୁ, ଆମର ଲାଗି ସେମାନେ ଭୋଟ ମାଗୁଛନ୍, ଆମର କାମ କରବା ଲାଗି କାଁ ହେଲା ସେମାନେ କରି ନାଇଁ ପାରୁଛନ୍। ସରପଞ୍ଚ ଆସୁଛେ ଯାଉଛେ, ୱାର୍ଡ ମେମ୍ବର ଆସୁଛେ ଯାଉଛେ, କିନ୍ତୁ ମୁଇଁ ଆଇଲା ଠାନୁ ତ ଦେଖୁଛେ ଆଜ୍ଞା, ମୋର ଦୁଇଟା ଛୁଆ ପିଲା ହେଲାନ, ମୋର ପୁଅ ହାଇସ୍କୁଲରେ ପଢୁଛେ, 15 ବର୍ଷ ହେଲାନ, କିନ୍ତୁ ଇ ଗାଁ ଯେନ୍ତା ପଡ଼ି ରହିଛେ, ପୋଖରୀ ପଡ଼ି ରହିଛି।
ଆମେ ଗୋଟେ ଗରିବ ଲୋକ, ଯାର ଚୁଆଁ ଅଛେ, ଯେ ଏଇଟା କୁଡ଼େଇଛେ ସେନେ ତାର ଛୁଆ ପିଲାକେ ଗୁଦଉଛେ, ସେନେ ସେ ତାର ମାଇକି କନିଆ ସବୁ ଗାଧୁଛେ। ଆମେ କେନିକେ ଗାଧି ଯିମୁ? ଆମେ ଛୁଆ ପିଲାକେ ଛାଡ଼ି ନାଇଁ ପାରୁଛୁ। ଆମେ କୁଲି ଭୂତି ଯିମୁ ବୋଲେ ଆମର ଛୁଆ ମାନେ ବନକେ ତ ଗାଧି ଆଇବେ, କେନିକେ ଯିବେ? ଆମେ କେନିକେ ନୁରି ଯିମୁ? ଟୋଟାଲି ନାଇଁ ଦିଶବା। ଆର୍ ସେଥିର୍ ଲାଗି ଆମେ ଅନୁରୋଧ କରି ତମକେ କହୁଛୁ, ଆମର ବନ୍ଦ ପୁରା ସଫା ହଉ, ସଫା ହଉ, ନହେଲେ କେଭର ଲାଗି ଭୋଟ କି କାଣା ବୋଲି ଆମକେ କହି ନାଇଁ ପାରବ। କେଭର ଲାଗି ଆମେ ଭୋଟ ନାଇଁ ଦଉଁ। ଆମ ଏତ୍କି କହି କରି ମୋର ଅନୁରୋଧ ଆଜ୍ଞାକେ ଜଣାଉଛେ। ଆରୁ ବନ୍ଦ ସଫା ହଉ, ଆମେ ଛୁଆ ପିଲା ଛାଡ଼ି ନାଇଁ ପାରୁଛୁ, ଡରି ଯାଉଛୁ। ଆମର ବନ୍ଦ ପାଖେ ସ୍କୁଲ ଅଛେ, ସେ ସ୍କୁଲ କେ ଫିନି କେତେ ଡର ଲାଗୁଛେ ଛୁଆ ମାନକେ ଛାଡ଼ବାର ଲାଗି। ଆମେ ଯତ୍ନ ନାଇଁ ନେଇ ପାରୁ ଛୁଆ ମାନଙ୍କରଟା ବୋଲିକରି ମୁଇଁ ଏତେ ଅନୁରୋଧ କରି କହୁଛେ ତମକେ। ନମସ୍କାର।
କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।